Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି, ଯେଉଁଟା ଆମର ଶିକ୍ଷଣ ସୋପାନ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ରେଜିଷ୍ଟର ସମସ୍ତଙ୍କ ବିଦ୍ୟାଳୟରେ ପହଞ୍ଚି ଯାଇଥିବ। ଏବେ ଆମେ ରେଜିଷ୍ଟର କିପରି ପୂରଣ କରିବା ଆଉ ତାପରେ ଆମର ଯେଉଁ ସେପ୍ଟେମ୍ବର ମାସ ଶେଷରେ ଯେଉଁ ଅଛି, ଯେଉଁ କ'ଣ ଆମେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କଲେ, ଯେଉଁ ଗୋଟେ ପେଜ୍ ଲେଖିବା ପାଇଁ ଦେଇଛି, ସେ ବିଷୟରେ ଆମେ ଆଜି ଭଲ ଭାବେ ଆଲୋଚନା କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଶିକ୍ଷାବର୍ଷ 2024-2025, ବିଦ୍ୟାଳୟର ନାମ, ସମସ୍ତେ ନିଜ ନିଜର ବିଦ୍ୟାଳୟର ନାମ ଲେଖିବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଯେଉଁ ଦେଇଛି, ଯଦି ଗୋଟେ ଶ୍ରେଣୀରେ ଆପଣମାନେ ଦୁଇଟି ଯାକ ସାହିତ୍ୟ ଆଉ ଗଣିତ ପଢ଼ାଉଥିବେ, ତାହେଲେ ଜଣଙ୍କ ନାମ ଲେଖିବେ। ଯଦି ଦୁଇ ଜଣ ଅଲଗା ଅଲଗା ପଢ଼ାଉଥିବେ, ତାହେଲେ ଦୁଇ ଜଣଙ୍କ ନାମ ଲେଖିବେ। ତ ଚାଲନ୍ତୁ ଏବେ ଆମେ ଚିହ୍ନ ଗୁଡ଼ିକ ବିଷୟରେ ଏବେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କର ନାମ ଏମିତି ଲେଖିଯିବେ, ରୋଲ୍ ନମ୍ବର ଅନୁସାରେ ସଜେଇକି। ଆପଣମାନେ ଝିଅ ପୁଅ କରିକି ଯେମିତି ଆପଣଙ୍କର ପ୍ରେଜେଣ୍ଟ ଖାତାରେ ରୋଲ୍ ନମ୍ବର ଥିବ, ଆପଣ ସେମିତି ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏଠି ଚିହ୍ନ ଦେଇକି ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ ସେହିପରି ବନେଇକି ଆଣିଛି। ଆପଣମାନେ ଟିକେ ଏଇଟା ଭଲ ଭାବେ ବୁଝନ୍ତୁ। ଏଇଟା ବୁଝିଲେ ଯାଇ ଆପଣମାନେ ରେଜିଷ୍ଟର ପୂରଣ କରିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଲାଲ ରଙ୍ଗର ତ୍ରିଭୁଜ ପାଖକୁ ଯିବା। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରି ନାହିଁ। ଭଲ ଭାବେ ଧ୍ୟାନ ଦିଅନ୍ତୁ, ପିଲାଟି ନିୟମିତ ଆସୁଥିବ କିନ୍ତୁ ଦକ୍ଷତା ହାସଲ କରିନଥିବ, ସେଇଠି ଆପଣମାନେ ଲାଲ ରଙ୍ଗର ତ୍ରିଭୁଜ ଚିହ୍ନ ଦେବେ। ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଏ କ'ଣ ହେଇଛି ନା, ଆମେ ଯେଉଁ ଲାଲ ରଙ୍ଗର ତ୍ରିଭୁଜ ନେଇଥିଲେ, ସେଠି ବି ପିଲା ଦକ୍ଷତା ହାସଲ କରିନାହିଁ, ଏରେ ବି ପିଲା ଦକ୍ଷତା ହାସଲ କରିନାହିଁ। କିନ୍ତୁ ଲାଲ ରଙ୍ଗର ତ୍ରିଭୁଜରେ କ'ଣ ହେଇଛି? ପିଲାଟି ନିୟମିତ ଆସୁଛି, କିନ୍ତୁ ଏ ଚିହ୍ନ ଆପଣ ଦେବେ, ପିଲାଟି 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସି ଦକ୍ଷତା ହାସଲ କରିନି। ଯେଉଁ ପିଲାଟି ନିୟମିତ ଆସୁଛି, ଦକ୍ଷତା ହାସଲ କରିନି, ଆପଣ ଲାଲ ରଙ୍ଗର ତ୍ରିଭୁଜ ଚିହ୍ନ ଦେବେ। ଯେଉଁଠି ପିଲା ନିୟମିତ ଆସୁନାହିଁ, କମ୍ ଦିନ ଆସୁଛି, ମାନେ ଯେଉଁଟାକି 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ତେଣୁ ସେ ଦକ୍ଷତା ହାସଲ କରିପାରିନାହିଁ, ସେଇଠି ଆପଣମାନେ ଏ ଚିହ୍ନ ଦେବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ପିଲାଟି ଯଦି କ୍ରମାଗତ 2 ମାସ ଧରି ଲାଲ ରଙ୍ଗର ତ୍ରିଭୁଜ ଚିହ୍ନ ପାଉଛି, ତାହେଲେ ଆପଣମାନେ ସମସ୍ତେ ସିଆର୍ସିସିଙ୍କୁ ଜଣାଇବେ। ସିଆର୍ସିସି ଆସି ବିଦ୍ୟାଳୟରେ ଭିଜିଟ୍ କରି କ୍ଲାସରୁମ୍ରେ ପିଲାଟିର କ'ଣ ଦୁର୍ବଳତା ରହୁଛି ସେଇଟାକୁ ତଦାରଖ କରିବେ ଆଉ ଡାଏଟ୍ର ପ୍ରତିନିଧିଙ୍କ ସହିତ ଆଲୋଚନା କରି ସେ ପିଲା ପାଇଁ କେମିତି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସେ ବିଷୟରେ ଜଣାଇବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର ଲାଲ ରଙ୍ଗର ତ୍ରିଭୁଜ ଆଉ ଏ ଚିହ୍ନଟି କେଉଁଠି ଦିଆଯିବ ବୁଝିଥିବେ। ହେଉଛି ଆମର ପ୍ଲସ୍ ଚିହ୍ନ, ଯେଉଁଟାକି କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛି। ମାନେ କ'ଣ? ପିଲାଟି ଆପଣଙ୍କର ପାଠକୁ ବୁଝିପାରୁଥିବ, କିନ୍ତୁ ଯେତେବେଳେ ସେ ଅଭ୍ୟାସ କାର୍ଯ୍ୟ କରୁଥିବ, ସେତେବେଳେ ସେ ସବୁ ଅଭ୍ୟାସ କାର୍ଯ୍ୟ ନିଜେ କରିପାରୁନଥିବ, ଆପଣମାନଙ୍କର ସହାୟତା ନେଇ କରୁଥିବ, ସେଇଠି ଆପଣମାନେ ପ୍ଲସ୍ ଚିହ୍ନ ଦେବେ। ତାପରେ ଆମେ ଯିବା ଷ୍ଟାର ଚିହ୍ନ। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ଆପଣ ଯେଉଁ ପାଠଟି ପଢ଼ାଉଛନ୍ତି, ଯେଉଁ ଦକ୍ଷତା ତାକୁ ଆପଣ ଜ୍ଞାନ ଦେଉଛନ୍ତି, ସେଇ ଦକ୍ଷତାକୁ ଯଦି ସେ ହାସଲ କରିଛି, ତାହେଲେ ଆପଣ ତାକୁ ଷ୍ଟାର ଚିହ୍ନ ଦେବେ। ତାପରେ ଗଲା ଆମର ଗ୍ରୀନ୍ କଲର୍ ଗୋଲ। ଏଇଠି ପିଲାଟି ନିଜେ ଦକ୍ଷତା ହାସଲ କରିଛି, ତା ସହିତ ସହପାଠୀମାନଙ୍କୁ ମଧ୍ୟ ସହାୟତା କରୁଛି। ଷ୍ଟାର ଚିହ୍ନରେ ପିଲା ନିଜେ ଦକ୍ଷତା ହାସଲ କଲା, ନିଜେ କାମ ନିଜେ କଲା, ଆପଣଙ୍କୁ ଦେଖେଇଲା। କିନ୍ତୁ ଗ୍ରୀନ୍ କଲର୍ ଯେଉଁ ସର୍କଲ୍ ଅଛି, ସେଇଠି ପିଲାଟି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି। ତ ଏଇ ଯେଉଁ ପାଞ୍ଚଟି ଚିହ୍ନ ଏବେ ଆମେ ଭଲ ଭାବେ ବୁଝିଲେ। ଏବେ ଚାଲନ୍ତୁ, ମୁଁ ସେପ୍ଟେମ୍ବର ମାସରେ କିପରି କରିଛି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆମ ବିଦ୍ୟାଳୟକୁ ବହି ଯେହେତୁ ଅଗଷ୍ଟ ମାସରେ ଆସିଥିଲା, ତେଣୁ ଅଗଷ୍ଟ ମାସରେ ଯେଉଁ ଉପଦକ୍ଷତା ଗୁଡ଼ିକ ପିଲାମାନେ ହାସଲ କରିଥିଲେ, ଏ ଦୁଇଟା ମୁଁ ଅଗଷ୍ଟ ମାସ ଫର୍ଦ୍ଦରେ କରିଛି। ଦେଖନ୍ତୁ, ଏଠି ଅଗଷ୍ଟ ମାସ ଫର୍ଦ୍ଦରେ ମୁଁ ଏଇ ଦୁଇଟି ଦକ୍ଷତା ପିଲାମାନେ କିପରି କରିଥିଲେ, ମୁଁ ଏଇଠି ସେମାନଙ୍କର କରିଛି। ତାପରେ ଏଇ ଯେଉଁ ଉପଦକ୍ଷତା ଗୁଡ଼ିକ ସେପ୍ଟେମ୍ବରକୁ ଯେଉଁ ସେମାନେ ଏଚିଭ୍ କଲେ, ସେଟାକୁ ମୁଁ ସେପ୍ଟେମ୍ବର ମାସରେ କରିଛି। ଅଗଷ୍ଟ ମାସରେ ମୁଁ ଏଇ ଦୁଇଟି ଉପଦକ୍ଷତା ଫିଲ୍ଅପ୍ କରିସାରିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେପ୍ଟେମ୍ବର ମାସ ଫର୍ଦ୍ଦରେ ଆପଣ ଏ ଦୁଇଟାକୁ ବି ପୁଣି ଫିଲ୍ଅପ୍ କରିବେ, କରିକି ତାପରେ ଏଗୁଡ଼ିକ ମଧ୍ୟ କରିବେ। ତ ଏଠି ଦେଖନ୍ତୁ, ପ୍ଲସ୍ ଚିହ୍ନ ଯେଉଁ ଦେଇଛି, ପ୍ଲସ୍ ଚିହ୍ନ ଆମେ ଆଲୋଚନା କରିଥିଲେ, ପିଲାଟି ବୁଝିଥିବ, ଶିକ୍ଷକଙ୍କର ସହାୟତା ନେଇ କରୁଥିବ। ଷ୍ଟାର ଚିହ୍ନ, ପିଲାଟି ନିଜେ ସେ ଦକ୍ଷତାରେ ପାରଙ୍ଗମତା ହାସଲ କରିଥିବ। ଆଉ ରେଡ଼୍ କଲର୍ ତ୍ରିଭୁଜ, ପିଲାଟି ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ ଦକ୍ଷତା ହାସଲ କରିପାରୁ ନାହିଁ। ତାପରେ ଯେଉଁ ତିନିଟା ଷ୍ଟାର ମୁଁ ଦେଇଛି ନା ତିନିଟା ପ୍ଲସ୍ ଚିହ୍ନ ଦେଇଛି, ସେ ପ୍ଲସ୍ ଚିହ୍ନଟା କ'ଣ ନା ପିଲାଟି ମୋର ସହାୟତା ନେଇ କରୁଛି। ତାପରେ ଏ ଯେଉଁ ଏଇଠି ଦୁଇଟା ମୁଁ ଦେଇଛି, ସେମାନେ 50%ରୁ କମ୍ ବିଦ୍ୟାଳୟକୁ ଆସୁଛନ୍ତି, ଅଧିକାଂଶ ଦିନ ଅନୁପସ୍ଥିତ ରହୁଛନ୍ତି। ତାପରେ ଏପଟେ ଦେଖନ୍ତୁ, ଏଠି ଯେଉଁ ଆମର ସଂକଳନ ରହିଛି, ମୋର କେତେ ଜଣ ରହିଲେ ତ୍ରିଭୁଜରେ, କେତେ ଜଣ ପ୍ଲସ୍, କେତେ ଜଣ ଷ୍ଟାର, କେତେ ଜଣ ଗୋଲ, ଏଇଠି ମୁଁ ଯେଉଁ କରିଛି ଏଠି ଗଣିକି ମୁଁ ଲେଖିବି। ଆପଣ ଟୋଟାଲ ପିଲାରୁ ଗଣିକି ଏଠି କିଏ କେତେ ଜଣ ପାଇଲେ ଲେଖିବେ। ତାପରେ ଏବେ ଆମେ ମେଜର ଜିନିଷ ଏବେ ଆଲୋଚନା କରିବା, ମାନ ନିର୍ଦ୍ଧାରଣ ସମୀକ୍ଷା, ଆଗାମୀ କାର୍ଯ୍ୟ ଯୋଜନା ପାଖକୁ ଯିବା। ଦେଖନ୍ତୁ, ସେପ୍ଟେମ୍ବର ମାସର ମାନ ନିର୍ଦ୍ଧାରଣର ସମୀକ୍ଷା, ମାନ ନିର୍ଦ୍ଧାରଣ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ଏଠାରେ ଉଲ୍ଲେଖ କରାଯିବ। ଏଠି ଯେଉଁ ଗୋଲ ଯେଉଁ ସାର୍କଲଟା ଯେଉଁ ଅଛି ଗ୍ରୀନ୍ କଲର୍ର, ସେପ୍ଟେମ୍ବର ମାସରେ ଏହି ଚିହ୍ନ କୌଣସି ପିଲା ପହଞ୍ଚି ନାହାନ୍ତି। ଆମର ଯେଉଁ ଲାଲ ରଙ୍ଗ ତ୍ରିଭୁଜ, ଏହି ଚିହ୍ନରେ 4 ଜଣ ପିଲା ଅଛନ୍ତି, ବିଦ୍ୟାଳୟକୁ ଆସୁଛନ୍ତି ମାତ୍ର ଦକ୍ଷତା ହାସଲ କରିପାରି ନାହାନ୍ତି। ଏଇଟା ଯେଉଁ ମାନ ନିର୍ଦ୍ଧାରଣ ମୁଁ କଲି ସେଇ ବିଷୟରେ ଏଇଟା ହେଉଛି ସମୀକ୍ଷା। ତାପରେ ପ୍ଲସ୍ ଚିହ୍ନରେ ମୋର 10 ଜଣ ପିଲା ଏଇ ମାସରେ ପ୍ଲସ୍ ଚିହ୍ନରେ ଅଛନ୍ତି। ସେମାନେ ପାଠ ବୁଝିପାରୁଛନ୍ତି, ମାତ୍ର ଶିକ୍ଷୟିତ୍ରୀଙ୍କ ସହାୟତାରେ କାର୍ଯ୍ୟଫର୍ଦ୍ଦ ପୂରଣ କରୁଛନ୍ତି। ଷ୍ଟାର, ଏହି ଚିହ୍ନରେ ଜଣେ ପିଲା ଅଛି, ସେ ତାର କାର୍ଯ୍ୟଫର୍ଦ୍ଦ ନିଜେ ପୂରଣ କରୁଛି। ଯେତେ ଜଣ ପିଲା ବୁଝିକି ନିଜେ ପୂରଣ କରୁଥିବେ, ସେଟାକୁ ଆପଣମାନେ ଷ୍ଟାର ଚିହ୍ନରେ ରଖିବେ। ଏହି ଚିହ୍ନରେ 2 ଜଣ ପିଲା ଅଛନ୍ତି, ସେମାନେ ବିଦ୍ୟାଳୟରେ 50%ରୁ କମ୍ ଦିନ ଉପସ୍ଥିତ ରହୁଛନ୍ତି, ଅଧିକାଂଶ ଦିନ ସେମାନେ ଅନୁପସ୍ଥିତ ରହୁଛନ୍ତି। ତାପରେ ସେପ୍ଟେମ୍ବର ମାସର ଆଗାମୀ କାର୍ଯ୍ୟ ଯୋଜନା, ଆମର ଯେଉଁ ଗୋଲ, ଯେଉଁ ଗ୍ରୀନ୍ କଲର୍ ଗୋଲରେ ଯେହେତୁ କେହି ପିଲା ଏ ମାସରେ ନଥିଲେ, ତ ଏହି ଚିହ୍ନକୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ ଅଧିକ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଯେଉଁ ଲାଲ ରଙ୍ଗର ତ୍ରିଭୁଜ, ଏହି ଚିହ୍ନରୁ ପିଲାମାନଙ୍କୁ ଆଣିବା ପାଇଁ ସେମାନଙ୍କୁ ଗୋଟିଏ ଦଳରେ ବିଭକ୍ତ କରି ଅଧିକ TLM ଓ ଅଧିକ ଅଭ୍ୟାସ କାର୍ଯ୍ୟ କରି ବୁଝାଇବି। ପ୍ଲସ୍ ଚିହ୍ନରେ ଥିବା ପିଲାମାନେ କିପରି ଶିକ୍ଷୟିତ୍ରୀଙ୍କ ସହାୟତା ନ ନେଇ ନିଜେ କରିବେ, ସେଥିପାଇଁ ଯତ୍ନବାନ ହେବି। ଅଧିକ ଅଭ୍ୟାସ କାର୍ଯ୍ୟ ସେମାନଙ୍କୁ କରାଇବି। ତାପରେ ଦେଖନ୍ତୁ, ଯେଉଁ ଷ୍ଟାର, ଅଧିକ TLM ଓ ଅଭ୍ୟାସ କାର୍ଯ୍ୟ କରାଇ ପିଲାଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ଚେଷ୍ଟା କରିବି। ଅଧିକ ପିଲାଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ଏ ଚିହ୍ନରେ ଥିବା 2 ଜଣ ପିଲାଙ୍କୁ ଅଧିକ ଦିନ ବିଦ୍ୟାଳୟକୁ ଆଣିବା ପାଇଁ ପିତାମାତାଙ୍କୁ ଭେଟିବି, ସେମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବାକୁ କହିବି। ଏହା ଥିଲା ଆମର ମାନ ନିର୍ଦ୍ଧାରଣର ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା। ତାପରେ ତ ଏଇଟା ହେଉଛି ଆମର ସପାନ ରେଜିଷ୍ଟର ପୂରଣର ପୁଙ୍ଖାନୁପୁଙ୍ଖ ବିବରଣୀ ଆପଣମାନଙ୍କୁ ମୁଁ ଜଣାଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଲେ ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.